ଏମିତି ବି ଆସେ ମୃତ୍ୟୁ। ପିଲାଙ୍କର ସବୁଠୁ ଅଧିକ ପସନ୍ଦ ଚିପ୍ସ ପ୍ୟାକେଟ୍। ଆଉ ଏହି ଚିପ୍ସ ପ୍ୟାକେଟ ନେଇଯାଇଛି ଗୋଟେ ନିରୀହ ଶିଶୁର ଜୀବନ। ଚିପ୍ସ ପ୍ୟାକେଟ ଭିତରେ ଥିବା ପ୍ଲାଷ୍ଟିକ ଖେଳଣା ଗିଳି 4 ବର୍ଷର ଶିଶୁର ଅକାଳରେ ଜୀବନ ଚାଲିଯାଇଛି। ମୃତ ଶିଶୁ ହେଲେ ବ୍ରାହ୍ମଣୀଗାଁ ଥାନା ମୁସୁମାହାପଡ଼ାର ରଞ୍ଜିତ ପ୍ରଧାନଙ୍କ 4 ବର୍ଷର ପୁଅ ବିଗିଲ। ରଞ୍ଜିତ ପୁଅକୁ ଏକ ଚିପ୍ସ ପ୍ୟାକେଟ ଦେଇଥିଲେ। ବିଗିଲ ଚିପ୍ସ ଖାଇବା ସହ ଅସାବଧାନତା ଯୋଗୁଁ ସେଥିରେ ଥିବା ପ୍ଲାଷ୍ଟିକ ଖେଳଣାକୁ ମଧ୍ୟ ଗିଳି ଦେଇଥିଲେ। ଏହା ତାଙ୍କ ତଣ୍ଟିରେ ଅଟକି ଯାଇଥିଲା ଏବଂ ସେ ନିଶ୍ୱାସ ପ୍ରଶ୍ୱାସ ନେବା ମୁସ୍କିଲ ହୋଇପଡ଼ିଥିଲା। ତେବେ ଅନେକ ଚେଷ୍ଟା ପରେ ମଧ୍ୟ ବିଗିଲ ତଣ୍ଟିରୁ ଖେଳଣାଟି ବାହାର କରିପାରିନଥିଲା। ତେଣୁ ଗୁରୁତର ଅବସ୍ଥାରେ ପୁଅକୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ରଞ୍ଜିତ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଥିଲି। ପିଲାଟାକୁ ମୁଁ ମକାପଦରକୁ ନେଇକି ଗଲି। ସେଇଠି ପିଲାଟା ଖାଇଲେ କୁରକୁରି। କୁରକୁରି ଖାଇଲା ପରେ ସେଇଠି ଖେଳଣା ଗୋଟେ ଥିଲା ପିସ୍ତଲଟା। ପିଲାଟା ସେଇଠି ଖେଳୁ ଖେଳୁ କେମିତି ଖାଇ ଦେଇଛନ୍ତି ଆଉ ଖାଇକି ଗିଳିଦେଲେ, ବେକରେ ଅଟକି ଯାଇଛି।
ତାପରେ କ'ଣ ହେଲା?
ପିଲାଟା ସେଥିରେ ଏକା ଆମେ ସ୍ୱାସ୍ଥ୍ୟ କେନ୍ଦ୍ର ଦାରିଙ୍ଗବାଡ଼ି ନେଇଥିଲୁ, କିନ୍ତୁ ଦାରିଙ୍ଗବାଡ଼ି ଡକ୍ଟର ମନା କରିଦେଲେ ପିଲାଟା ଚାଲିଯାଇଛି ବୋଲି। ସେଥିରେ ଆମେ ଧରିକି ପଳେଇ ଆଇଲୁ ଘରକୁ ଆଉ।
ଏହି ଘଟଣା ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.